କିଛି ସମୟ ପରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଭାରତ ଓ କତର ଫିଫା ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍। ପ୍ରଥମ ଥର ଫିଫା ବିଶ୍ୱକପ୍ ଖେଳିବାକୁ ଆଶା ବାନ୍ଧିଥିବା ଭାରତ ପାଇଁ ଏ ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ। ଫୁଟବଲ ମ୍ୟାଚ୍ ପାଇଁ ଷ୍ଟାଡିୟମରେ ଦେଖିବାକୁ ମିଳିଛି ପ୍ରବଳ କ୍ରେଜ୍। ଭାରତକୁ ଚିୟର ଅପ୍ କରିବା ପାଇଁ ଷ୍ଟାଡିୟମ ବାହାରେ ଫ୍ୟାନଙ୍କ ଭିଡ଼। ବିଶ୍ୱକପ୍ କ୍ୱାଲିଫାୟର ରାଉଣ୍ଡ 2ରେ ଭାରତ ତାର ପ୍ରଥମ ମ୍ୟାଚ୍ରେ କୁଏତକୁ 1-0 ଗୋଲରେ ହରାଇଥିଲା। ରାଉଣ୍ଡ 2ରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ରହି ତୃତୀୟ ରାଉଣ୍ଡକୁ ଯୋଗ୍ୟତା ଅର୍ଜନ କରିବାକୁ ପଡ଼ିବ। ଆଉ ଏଥିରେ ସଫଳ ହେଲେ ଭାରତ ହାତେଇବ ବିଶ୍ୱକପ୍ ଟିକେଟ୍। କୁଏତ ବିପକ୍ଷ ମ୍ୟାଚ୍ ଖେଳିନଥିବା ଭାରତୀୟ ଦଳର ଅଧିନାୟକ ସୁନୀଲ ଛେତ୍ରୀ ଆଜି ମ୍ୟାଚ୍ରେ ଖେଳିବେ। ଫିଫା ମାନ୍ୟତାର ଭାରତ 99ତମ ସ୍ଥାନରେ ଥିବାବେଳେ କତର 61ତମ ସ୍ଥାନରେ ରହିଛି। ସେ ଦୃଷ୍ଟିରୁ ଭାରତ ତୁଳନାରେ କତର ବହୁ ଆଗରେ ରହିଛି, କିନ୍ତୁ ଘରୋଇ ଦର୍ଶକଙ୍କ ସାମ୍ନାରେ ଖେଳିବା ଭାରତ ପାଇଁ ବଡ଼ ବୁଷ୍ଟ ହେବ। ଭାରତ ଓ କତର ମଧ୍ୟରେ ଏପର୍ଯ୍ୟନ୍ତ 3ଟି ମ୍ୟାଚ୍ ଖେଳାଯାଇଥିବା ବେଳେ କତର ଦୁଇଥର ବିଜୟୀ ହୋଇଛି। ସେହିପରି ଗୋଟିଏ ମ୍ୟାଚ୍ ଡ୍ର ରହିଛି। କଳିଙ୍ଗ ଷ୍ଟାଡିୟମ ବାହାରେ କେମିତି ରହିଛି କ୍ରେଜ୍, ସିଧାସଳଖ ଯିବା, ସେଠି ଅଛନ୍ତି ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ। ଲୋକନାଥ, କ୍ରେଜ୍ କ୍ରିକେଟ ପାଇଁ ଯେତିକି ଫୁଟବଲ ପାଇଁ ସେତିକି, ଇଏ କ୍ରେଜ୍ ଆପଣଙ୍କ ସାମ୍ନାରେ ଦେଖିଲେ ଜଣାପଡ଼ୁଛି କି କେତେ ଉତ୍ସାହୀ ଅଛନ୍ତି ଏଇ ଫୁଟବଲ ପ୍ରେମୀ। ଟିକେ ସେମାନଙ୍କ ପ୍ରତିକ୍ରିୟା ଶୁଣିବେ କି କେତେ ଆଗ୍ରହୀ ଓ ଉତ୍ସାହୀ ଅଛନ୍ତି ଏଇ ଫୁଟବଲ ପ୍ରେମୀ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ହେଉଛି କଳିଙ୍ଗ ସାମ୍ନା। ମୁଁ ଆପଣଙ୍କୁ ଦେଖାଉଛି ଚିତ୍ର। ଆମେ ସାଧାରଣତଃ ହକି ସମୟରେ ଏଇଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥାଏ, କିନ୍ତୁ ଇଏ ହକି ମ୍ୟାଚ୍ ନାହିଁ, ଏଠି ଫୁଟବଲର ମ୍ୟାଚ୍ ଅଛି, ଫିଫାର କ୍ୱାଲିଫାୟର ମ୍ୟାଚ୍ ଅଛି ଭାରତ ଆଉ କାତାର ମଧ୍ୟରେ। ତାରି ପୂର୍ବରୁ କଳିଙ୍ଗ ଷ୍ଟାଡିୟମ ସାମ୍ନାରେ ଡ୍ରମ୍ ବାଜୁଛି, ଭାରତକୁ ଚିୟର ଅପ୍ କରାଯାଉଛି। ଆଉ ଇଏ ହେଉଛି ତାର ଦୃଶ୍ୟ, କୋଉଭଳି ଭାବରେ ଚିୟର ଅପ୍ କରାଯାଉଛି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଇଏ ହେଉଛି ତାର ଚିତ୍ର, ଆପଣ ଦେଖନ୍ତୁ କୋଉଭଳି ଭାବରେ ରହିଛି ଯେଉଁ ଚିତ୍ର, ଇଏ ହେଉଛି ତାର ଚିତ୍ର। ଦେଖନ୍ତୁ କେତେ ଉତ୍ସାହିତ ଅଛନ୍ତି ଏମାନେ, ଏଇ ବାଜା ବାଜୁଛି, ନାଚୁଛନ୍ତି କଳିଙ୍ଗ ଷ୍ଟାଡିୟମ ସାମ୍ନାରେ। ଏହାରି ମଧ୍ୟରେ ଚିତ୍ର ମଧ୍ୟ ଦେଖନ୍ତୁ। ଆଜି ଭାରତ ଓ କାତାର କ୍ୱାଲିଫାୟର ମ୍ୟାଚ୍, ଉତ୍ସାହ ଆମେ ଦେଖିପାରୁଛୁ, କେତେ ଏକ୍ସାଇଟେଡ୍ ଅଛନ୍ତି, ଡ୍ରମ୍ ଫ୍ରମ୍ ନେଇକି କଳିଙ୍ଗ ଷ୍ଟାଡିୟମ ସାମ୍ନାକୁ ଆସିଛନ୍ତି ଆଜି।
ଆପଣ ଦେଖିପାରୁଥିବେ କଳିଙ୍ଗରେ କେମିତି ରହୁଛି ମାହୋଲ, ପିଲାମାନଙ୍କର ଜୋଶ ବହୁତ ଅଧିକ ରହୁଛି। ଆଜିର ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ, କାହିଁକିନା ଯଦି ଆଜି କତାର ଏଗେନଷ୍ଟ ଆମେ ଡ୍ର ବି କରୁଛେ ତାହେଲେ ବିଜୟଠୁ କମ୍ ହେବନି। ଯଦି ଆଜିର ମ୍ୟାଚ୍ ଡ୍ର ହେଉଛି କି ଆମେ ଗୋଟେ ପଏଣ୍ଟ ବି ନେଇ ଆସିପାରୁଛନ୍ତି, ତାହେଲେ ଫିଫା ୱାର୍ଲଡ କପ୍ କ୍ୱାଲିଫାୟର୍ସର ରାଉଣ୍ଡ 3କୁ ଯାଇପାରିବା। ତାପରେ ଯଦି ଆମେ ଟପ୍ 2ରେ ରହୁଛୁ ତାହେଲେ ଡାଇରେକ୍ଟ ୱାର୍ଲଡ କପ୍ କ୍ୱାଲିଫିକେସନ ହେବ, ଯୋଉଟାକି ଭାରତର ପ୍ରଥମ ଥର ପାଇଁ ହେବ। ତ ସେଇଟା ପାଇଁ ବହୁତ ଏକ୍ସାଇଟେଡ୍, ବହୁତ ଆଶାବାଦୀ ଅଛୁ ଯେ ଆଜି ମ୍ୟାଚ୍ରେ ଭଲ ରେଜଲ୍ଟ ବାହାରିବ।
ନିଶ୍ଚିତ ଭାବରେ ଭାରତ ଭଲ ପ୍ରଦର୍ଶନ କରିବ ଆଉ ପ୍ରଥମ ଥର ବିଶ୍ୱକପ୍ ଖେଳିବ ଫିଫାର, ସେଥିପାଇଁ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଅଛି। ଇଏ ହେଉଛି ତାର ଚିତ୍ର, ଦେଖୁଛନ୍ତି କୋଉଭଳି ଭାବରେ ରହିଛି। ଯେଉଁମାନେ ଅଛନ୍ତି, ଯେଉଁମାନେ କ୍ରୀଡ଼ା ପ୍ରେମୀ ଅଛନ୍ତି, ଯେଉଁମାନେ ଆସିକି ଏଠି ପହଞ୍ଚିଛନ୍ତି, ସେମାନଙ୍କ ମନ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି, କାହିଁକି ନା ଭାରତ ତାର କ୍ୱାଲିଫାୟର ମ୍ୟାଚ୍ ଖେଳିବ। କେତେ ଏକ୍ସାଇଟ୍ ଇଏ ଯେଉଁ ମ୍ୟାଚ୍ ରହିଛି, କେତେ ଏକ୍ସାଇଟେଡ୍ ଅଛନ୍ତି ଆଜିର ମ୍ୟାଚ୍କୁ ନେଇକି?
ବହୁତ ବହୁତ ଏକ୍ସାଇଟେଡ୍ ଆଜିର ମ୍ୟାଚ୍। ଆଜି ଇଣ୍ଡିଆ ଜିତିବା ଦରକାର ଆଜି, ବହୁତ ଏକ୍ସାଇଟେଡ୍ ଏଥିପାଇଁ।
ମନ ଟିକେ ଭୟ ରହୁଛି କାତାର ସାମ୍ନା।
Excitement on the peak. Oh, Mora India. We are excited from the half of the month.
ଦେଖନ୍ତୁ, ଇଏ ହେଉଛି ଚିତ୍ର ଅନୁଜ, ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ଆସୁଛି ଆଉ କେତେ ଏକ୍ସାଇଟେଡ୍ ଅଛନ୍ତି ସମସ୍ତେ ମ୍ୟାଚ୍କୁ ନେଇକି। ତାର ଭିତରେ ଡ୍ରମ୍ ବାଜୁଛି, କିନ୍ତୁ ଯେହେତୁ କାତାର ସହିତ ଅଛି ଆଉ କାତାରର ଫିଫା ରାଙ୍କିଙ୍ଗ ଇଣ୍ଡିଆଠୁ ଢେର ଆଗରେ ଅଛି। ଇଣ୍ଡିଆ 102 ହେଲା ବେଳକୁ କାତାର 61 ରାଙ୍କିଙ୍ଗରେ ଅଛି ଫିଫାରେ। ଇଏ ଗୋଟେ କୋଉଠି ନା କୋଉଠି ମନରେ ଭୟ ସୃଷ୍ଟି କରୁଥିବ, କିନ୍ତୁ ଭାରତୀୟ ଦଳ ଯେଉଁଭଳି ଭାବରେ ଫର୍ମରେ ରହିଛି ଆଉ କୁଏତକୁ ହରେଇଛି ତାର ପ୍ରଥମ କ୍ୱାଲିଫାୟର ମ୍ୟାଚ୍, ଗୋଟେ ଆରବିଆନ କଣ୍ଟ୍ରିକୁ ପ୍ରାୟ 18-19 ବର୍ଷ ପରେ ହରେଇଛି। ତେଣୁ ସେ କନଫିଡେନ୍ସ ଅଛି ଯେ ଏଇ କାତାରକୁ ହରେଇବ, ଯଦି ଟପ୍ 2 ପୋଜିସନରେ ରହୁଛି ତାହେଲେ ଆଗକୁ ମଧ୍ୟ ଯିବ। ତେଣୁ ସେଇ ଆଶା ବିଶ୍ୱାସ ରହୁଛି। ତାରି ପୂର୍ବରୁ ଇଏ ହେଉଛି ମାହୋଲ, କଳିଙ୍ଗ ଷ୍ଟାଡିୟମ ସାମ୍ନାର ମାହୋଲ। ଦେଖନ୍ତୁ କୋଉଭଳି ଭାବରେ ଡ୍ରମ୍ ବାଜୁଛି, ସମସ୍ତେ ଏନ୍ଜୟ କରୁଛନ୍ତି।
ଲୋକନାଥ, ସାଧାରଣତଃ କଳିଙ୍ଗ ଷ୍ଟାଡିୟମର ଚିତ୍ର ସାମ୍ନାକୁ ଆସିଲେ ମନକୁ ଆସେ କି ସେ ହକିର ମାହୋଲ ଥିବ, ହକି ଦେଖିବା ପାଇଁ ସମସ୍ତେ ଆଣନ୍ତି, ହକି ଷ୍ଟାଡିୟମ ମ୍ୟାଚ୍ ଦେଖନ୍ତି, କିନ୍ତୁ ଏବେ ଟିକେ ମାହୋଲ ଟିକେ ଅଲଗା ଲାଗୁଛି। ଆଉ ଯୋଉ ଗୀତ ସେମାନେ ଗାଉଛନ୍ତି ମୁଁ ବୁଝିପାରୁନି, ବୋଧେ ସେ ଆଉ କିଛି ଭାଷାରେ ଗୀତ ଗାଉଥିବେ। ଟିକେ ବୁଝେଇବେ କି ଆମ ଦର୍ଶକଙ୍କୁ ସେମାନେ କ'ଣ ଗାଉଛନ୍ତି, କେମିତି ଚିୟର ଅପ୍ କରୁଛନ୍ତି, ଆଉ ଆଖପାଖରେ ଲୋକମାନେ ବି କ'ଣ ସ୍ୱପ୍ନ ନେଇକି ଆସୁଛନ୍ତି ଆଜିର ମ୍ୟାଚ୍କୁ ନେଇକି? ଲୋକନାଥ।
ଦେଖନ୍ତୁ ତାଙ୍କର ପାଟିରୁ ଯୋଉ ଗୀତ ବାହାରୁଛି, ଇଏ କେମିତି ଇଣ୍ଡିଆ ବିଜୟ ହେବ ଆଉ ଇଣ୍ଡିଆକୁ ଚିୟର ଅପ୍ କରାଯାଉଛି, ଇଏ ହେଉଛି ସେ ଗୀତ। ଇଏ ଏକ ଛୋଟ ଅଭ୍ୟାସ କୁହାଯିବ, କାରଣ ଏଇ ଯୋଉ ଗୀତ ଏଇଠି ଆମେ ଶୁଣୁଛେ, ଏହା ଷ୍ଟାଡିୟମ ଭିତରେ ବି ଶୁଣିବାକୁ ପାଇବେ। ଷ୍ଟାଡିୟମ ଭିତରେ ବି ଡ୍ରମ୍ ବାଜିବ, ଭାରତକୁ ଚିୟର ଅପ୍ କରାଯିବ। ତା ପୂର୍ବରୁ ଇଏ ଗୋଟେ ଛୋଟିଆ ଟ୍ରେଲର, ଫିଲ୍ମ ତ ଅଭି ବାକି ହେ, ଯାହାକି ଷ୍ଟାଡିୟମ ଭିତରେ ବାହାରିକି ଆସିବ। ତା ପୂର୍ବରୁ ଇଏ ଛୋଟିଆ ପ୍ରୟାସ, ଇଏ ଛୋଟିଆ ଟ୍ରେଲର ଆମେ ଦେଖାଉଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଏଇ ଯୋଉ ଗୀତ।
ଗାଉଛନ୍ତି ଆପଣ, ଆକ୍ଚୁଆଲି ଏହାର ପ୍ରକୃତ ଅର୍ଥ କ'ଣ ରହିଛି?
ଦେଖନ୍ତୁ, ଆମେ ଭାରତକୁ ସପୋର୍ଟ କରିବା ପାଇଁ ବହୁତ ଲୋକ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ବି ଦେଖୁଥିବେ ଯେଉଁମାନେ ୟୁରୋପିଆନ ଫୁଟବଲକୁ ଫଲୋ କରନ୍ତି, କିନ୍ତୁ ଖାଲି ୟୁରୋପିଆନ ଫୁଟବଲକୁ ଫଲୋ କଲେ ହବନି, ଭାରତକୁ ବି ସପୋର୍ଟ କରିବାର ଅଛି। ଆମେ ବି ସବୁ ୟୁରୋପିଆନ ଫୁଟବଲ ଦେଖୁ, କିନ୍ତୁ ଭାରତକୁ ସପୋର୍ଟ କରିବା ପାଇଁ ଆସୁଛୁ। ସବୁ ଆପଣ ଦେଖିପାରୁଥିବେ, ଇଣ୍ଡିଆ ଇଣ୍ଡିଆର ଚାଣ୍ଟ ହଉଛି, ଭାରତ ମାତା କି ହଉଛି, ବନ୍ଦେ ମାତରମ ହଉଛି, ସବୁ ଆମ ଭାରତବର୍ଷ ପାଇଁ ଚାଲିଛି। ଆମ ଏଇ ଯୋଉ ଜର୍ସି ଦେଖୁଛନ୍ତି, ଏଇ କ୍ରେଷ୍ଟ ପାଇଁ ସବୁ ଜିନିଷ ଚାଲିଛି। ତ ଆମର ସମସ୍ତେ ଜୋଶ ହେଇକି ଅଛୁ, ଆଜି ଭାବୁଛୁ ଭଲ ରେଜଲ୍ଟ ହବ। ଆପଣମାନେ ବି ଆମକୁ ସପୋର୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଇଏ ହେଉଛି, ଦେଖନ୍ତୁ କୋଉଭଳି ଭାବରେ କ୍ରେଜ୍ ରହିଛି ଇଣ୍ଡିଆନ୍ ଫ୍ଲାଗ ଦେଖିପାରୁଥିବେ। ଇଏ ହେଉଛି ତାର ଚିତ୍ର, ଯେଉଁ ବାଦ୍ୟ ବାଜୁଛି ତା ଭିତରେ ସମସ୍ତଙ୍କ ଯେଉଁ ଇଣ୍ଡିଆର ଯେଉଁ ଜର୍ସି ରହିଛି, ଆପଣ ଯଦି ଦେଖିବେ ପ୍ରାୟତଃ ଯଦି ଦେଖିବା 11 ନମ୍ବର ଜର୍ସି ରହିଛି।
ନିଶ୍ଚୟ ଲୋକନାଥ, ଏଭଳି କ୍ରେଜ୍ ଆମେ କ୍ରିକେଟ ଷ୍ଟାଡିୟମ ବାହାରେ ଦେଖୁ, ଏଭଳି କ୍ରେଜ୍ ଆମେ କଟକର ବାରବାଟୀ ଷ୍ଟାଡିୟମ ବାହାରେ ଦେଖୁ, ଏଭଳି କ୍ରେଜ୍ ଆମେ ହକି ଷ୍ଟାଡିୟମ ଯାହା ବାରବାଟୀ ପରେ ପରେ କ୍ରିକେଟ ପରେ ପରେ ହକି ଷ୍ଟାଡିୟମ ଯଦି କୁହାଗଲା କଳିଙ୍ଗ ଷ୍ଟାଡିୟମକୁ ଦେଖ।
କେତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍କୁ ନେଇକି ଆଉ କେତେ।
ଆଉ ଆଜି କଳିଙ୍ଗ ଷ୍ଟାଡିୟମରେ ଏକ ନୂଆ ରୂପ। ଏବେ ତ ଟ୍ରେଲର, ଫିଲ୍ମ ବାକି ଅଛି, ଆମେ ବି ଅପେକ୍ଷା କରିବା ଫିଲ୍ମକୁ। ପୁଣି ଏ ଖବର ସହିତ ପୁଣି ରାତିରେ କଥା ହେବା ଲୋକନାଥ କି କିଭଳି ରହିଥିଲା ମାହୋଲ ଆଉ କ'ଣ ଥିଲା। ବହୁତ ବହୁତ ଧନ୍ୟବାଦ ଲୋକନାଥ।